ଦେବଗଡ଼ ଜିଲ୍ଲାର ଅଧିକାଂଶ ଅଧିବାସୀ ମୁଖ୍ୟତଃ ଚାଷ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଉପରେ ନିର୍ଭର କରିଥାନ୍ତି। ଧାନ ଚାଷ ସହ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ, ତୈଳବୀଜ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ଚାଷ ମଧ୍ୟରୁ ଧାନ କିଣା ପାଇଁ ସରକାରୀ ସ୍ତରରେ ମଣ୍ଡି ହେଉଥିବା ବେଳେ ଅନ୍ୟ ଉତ୍ପାଦଗୁଡ଼ିକ ବିକ୍ରି ପାଇଁ ଚାଷୀ ଦଲାଲ ଉପରେ ନିର୍ଭର କରିଥାନ୍ତି। ଫଳରେ ଚାଷୀ ଦଲାଲଙ୍କ ଶିକାର ହୋଇ କ୍ଷତିଗ୍ରସ୍ତ ହୋଇଥାଏ। ମାତ୍ର ଏବେ ପ୍ରଥମ ଥର ପାଇଁ ସୋଆ ସହାୟତାରେ ବାରକୋଟ ବ୍ଲକ ଦଣ୍ଡାସିଂହା ପଞ୍ଚାୟତରେ ବାଦାମ ମଣ୍ଡି ଖୋଲିଛି, ଯାହାର ଲାଭ ଆଖପାଖର ଚାଷୀ ଉଠାଇ ବେଶ ଲାଭବାନ ହୋଇପାରୁଛନ୍ତି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦଣ୍ଡାସିଂହା ପଞ୍ଚାୟତରେ ଖୋଲିଲା ବାଦାମ୍ ମଣ୍ଡି। ପ୍ରଥମ ଥର ପାଇଁ ସୋଆ ଏବଂ କୃଷକ ଉତ୍ପାଦକ ସଂଘ ସହଯୋଗରେ ଏହି ବାଦାମ୍ ମଣ୍ଡି ଖୋଲିଛି। ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଚାଷୀଙ୍କ ସୁବିଧା ପାଇଁ ବାଦାମ୍ ମଣ୍ଡି ଖୋଲାଯାଇ ସରକାରୀ ଧାର୍ଯ୍ୟ ଦରରେ କିଣାଯାଉଛି। ଏଥିପାଇଁ ସୋଆ ପକ୍ଷରୁ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ମାର୍କଫେଡ୍ ଓ ବାରକୋଟ କୃଷକ ଉତ୍ପାଦକ ସଂଘ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଉ ଏହାର ଲାଭ ସ୍ଥାନୀୟ ଅଞ୍ଚଳର ଚାଷୀ ଉଠାଉଛନ୍ତି।
ଆମେ ବାଦାମ ମଣ୍ଡି କରି ଚାଷୀଙ୍କଠାରୁ ବାଦାମ ସଂଗ୍ରହ କରୁଛୁ। ଏଇଟା ଆମର ଗୋଟେ ଦେବଗଡ଼ ଜିଲ୍ଲାରେ ପ୍ରାୟତଃ ଆମ ରାଜ୍ୟର ଏଇଟା ଗୋଟେ କହିଲେ ପ୍ରଥମ ବଦାମ, ଯାହା ଗୋଟେ ଏଫ୍ଓ ମାଧ୍ୟମରେ ଚାଷୀମାନେ ଏତେ ବେନିଫିଟ୍ ପାଉଛନ୍ତି। ପ୍ରାୟତଃ ସବୁ ଚାଷୀ ଆସୁଛନ୍ତି, ପ୍ରାୟତଃ ସମସ୍ତେ ବହୁତ ଖୁସି ଅଛନ୍ତି। କଳା ବଜାରୀର ଶିକାର ହେଉଥିଲେ, 40 ଟଙ୍କା 42 ଟଙ୍କାରେ ଯେଉଁ ବାଦାମ ବିକ୍ରି କରୁଥିଲେ, ଯାହାଫଳରେ ସେଇ ଚାଷୀମାନେ ଟିକେ ଉପକୃତ ହୋଇପାରୁଛନ୍ତି।
ଯାହା ହଉ, ଚାଷୀ ଭାଇମାନେ ଏଇ ପାଖରେ ମଣ୍ଡି ହେବା ଦ୍ୱାରା ଆମର ଦଣ୍ଡାସିଂହାରେ ଅତି କମ୍ରେ ବି 300 ହେକ୍ଟର ଜାଗା ବାଦାମ ଚାଷ ହେଉଛି। 300 ହେକ୍ଟରରେ ଅମଳ ବି 60 ଟନ୍ ପ୍ଲସ୍ ହେଉଛି। ଲୋକମାନଙ୍କୁ ଏଇଟା ଗୋଟେ ସୁବିଧା ହେଲା, ପାଖରେ ଆସିକିନା ମଣ୍ଡି ହେବା ଦ୍ୱାରା ଲୋକମାନେ ଠିକ୍ ଟାଇମ୍ରେ ଠିକ୍ ହିସାବରେ ଆସିକିନା ବାଦାମ ଦେଉଛନ୍ତି, ପଇସା ବି ଠିକ୍ ପାଉଛନ୍ତି।
ବାରକୋଟ ବ୍ଲକ ଅଞ୍ଚଳରେ ପ୍ରାୟ 300 ହେକ୍ଟର ଜମିରେ ବାଦାମ ଚାଷ କରାଯାଇଥାଏ। ରେଙ୍ଗାଳି ନଦୀବନ୍ଧ ନିକଟସ୍ଥ ଦୋରସା ମାଟିରେ ପ୍ରାୟତଃ ବାଦାମ ଚାଷ କରାଯାଉଛି। ପୂର୍ବରୁ ଏହି ବାଦାମକୁ ସ୍ଥାନୀୟ ଅଞ୍ଚଳରେ ଦଲାଲମାନେ ଅଳ୍ପ ଦରରେ କିଣି ମାଲେମାଲ ହେଉଥିଲେ। ଚାଷୀ ଠକାମିର ଶିକାର ହେଉଥିଲେ। ଉତ୍ପାଦିତ ଫସଲ ବିକ୍ରି ପାଇଁ ଚାଷୀ ହନ୍ତସନ୍ତ ହେଉଥିଲା। ମଣ୍ଡି ଖୋଲିବା ଦ୍ୱାରା ଚାଷୀମାନେ ଏବେ ଫସଲକୁ ସୁରୁଖୁରୁରେ ବିକ୍ରି କରିପାରୁଛନ୍ତି। ନିଜ ଫସଲର ଉଚିତ ମୂଲ୍ୟ ଠିକ୍ ସମୟରେ ଆକାଉଣ୍ଟକୁ ଆସିଯାଉଥିବାରୁ ଚାଷୀମାନେ ଖୁସି ଜାହିର କରିଛନ୍ତି।
ବାଦାମ ଚାଷ ଆମେ ଆଗରୁ କମ୍ କମ୍ କରୁଥିଲୁ, ଯେତିକି ବି କରୁଥିଲୁ ସେଟା ତ ହାଟ ବଜାରକୁ ନେଇକରି ବିକୁଥିଲୁ। କିନ୍ତୁ ଏଇ ଗତ ବର୍ଷ ଏ ମଣ୍ଡି ହେବା ଦ୍ୱାରା ଆମେ ବାଦାମ ଟିକେ ବହୁଳ ପରିମାଣରେ କରୁଛୁ, ଆଉ ମଣ୍ଡିରେ ବିକିବା ଦ୍ୱାରା ଆମେ ଦୁଇ ପଇସା ଅଧିକା ଲାଭବାନ ହେଉଛୁ।
କମ୍ କମ୍ ଚାଷ କରୁଥିଲୁ, ଆଉ ସବୁ ବେପାରୀକୁ ଆଜ୍ଞା ଆମେ ଦେଇ ଦେଉଥିଲୁ ଜଳ୍ପେ ପହନ୍ତେ ଯାହା ହେଲା। ଏଛୁ ମୁଣ୍ଡି ଖୋଲିଲା ଜିନ୍ତା ଆମେ ଆଜ୍ଞାଙ୍କ ମୁଣ୍ଡି ଖୋଲିବା ଏଠିକି ଆମେ ଧରିକିରି ଆଜ୍ଞା ଆସିଛୁ। ଅଧିକା ପଇସା ବି ଆମେ ଆଜ୍ଞା ପାରବୁ, ଏଠୁ ଆଣିକି ଚାଷ କରିବୁ ଅଧିକା ଅଧିକା। ଆଉ
ଏଇ ରେଙ୍ଗାଳି ପ୍ରୋଜେକ୍ଟ ଆମର ବୁଡ଼ି ହେବା ସତ୍ତ୍ୱେ ବହୁତ ଜମି ଚାଷ ହୋଇଯାଉଛି। ଚାଷ ହେବା ଦ୍ୱାରା ଆମର ଏଇ ଯେଉଁ ମଣ୍ଡି ଖୋଲିଦେଲା, ମଣ୍ଡିରେ ଆମକୁ ଭଲ ଉପକୃତ ହେବାକୁ ପଡ଼ୁଛି। ପଇସା କୌଣସି ପ୍ରକାର ହେରଫେର ନାହିଁ, ଯାହା ଏଠି ଦେଲୁ, ଯେଉଁପରି ଦେଲୁ, ସେଇପରି ପଇସା ଆମ ଖାତାରେ ପଡ଼ୁଛି।
ଆଗକୁ ଏଭଳି ମଣ୍ଡି ଖୋଲାଯାଇ ବାଦାମ କ୍ରୟ କରାଗଲେ ଏହି ଅଞ୍ଚଳରେ ବାଦାମ ଉତ୍ପାଦନ ନିଶ୍ଚିତ ଭାବେ ବୃଦ୍ଧି ପାଇବ, ଆଉ ଚାଷୀ ଦି ପଇସା ଲାଭ କରିପାରିବେ। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।